ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ମୁଁ ସକାଳୁ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ସେମିତି କିଛି ସ୍ପେଶାଲ ପ୍ଲାନିଂ ନାହିଁ ମୋର ସଣ୍ଡେରେ। ଆପଣମାନଙ୍କର କ'ଣ ସ୍ପେଶାଲ ପ୍ଲାନିଂ ଅଛି ସଣ୍ଡେରେ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଗୋଟେ କଥା, ହ୍ୟାପି ସଣ୍ଡେ ଟୁ ଅଲ୍। କିଛି ଛୋଟିଆ ଛୋଟିଆ କାମ ଅଛି ସଣ୍ଡେରେ, ସେଇଟା ଆଜି ଆମେ କମ୍ପ୍ଲିଟ୍ କରିବା। ମୁଁ ଆପଣମାନଙ୍କୁ ନେଇକି ଯିବି। ମୋର ଆଜି ସଣ୍ଡେ କେମିତି କଟିଲା, ସେଇଟା ଆପଣମାନଙ୍କୁ ଜଣେଇବି। ତାହେଲେ ଏବେ ମୁଁ ରେଡ଼ି ହେଇକି ଟିକେ ଗୋଟେ ଜାଗାକୁ ବାହାରିଛି। ଚାଲନ୍ତୁ, ପ୍ରଥମେ ସେଇଠୁ କାମ ସାରିକି ଆସିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ଆସିଛି ବର୍ତ୍ତମାନ ଜିମ୍। କ'ଣ ପାଇଁ ଆସିଛି, କେଉଁ ଜିମ୍ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଟିକେ ପରେ ଜଣେଇବି। ଏବେ ମୁଁ ପ୍ରଥମେ ଜିମ୍ ଯାଇକି ଟିକେ ଆଡ଼ମିସନ୍ କରିନିଏ, ତାପରେ ଆପଣମାନଙ୍କୁ କହିବି। ଜିମ୍ରେ ଆଡ଼ମିସନ୍ ହେଇଗଲା। ଆକ୍ଚୁଆଲି ମୁଁ ହଜବେଣ୍ଡଙ୍କର ଆଡ଼ମିସନ୍ କରିବାକୁ ଆସିଥିଲି। ସିଏ ଜମା ବି ୱାର୍କଆଉଟ୍ ପ୍ରିଫରରେ ନୁହନ୍ତି। ସେ ଲାଇଫ୍ରେ ତାଙ୍କର ଫାର୍ଷ୍ଟ ଟାଇମ୍ ଜିମ୍ ଆସିଛନ୍ତି। ଏବେ ଜବରଦସ୍ତି କରି କରି ତାଙ୍କୁ ମୁଁ ଜିମ୍ ପଠେଇଛି, କାହିଁକିନା ଅଫିସରେ 10 ଆୱାର୍ସ ପୁରା କମ୍ପ୍ୟୁଟର ଆଗରେ ବସିକି କାମ କରୁଛନ୍ତି, ତେଣୁକରି ବ୍ୟାକ୍ ପେନ୍ ଟିକେ ବାହାରି ଯାଉଛି। ତ ସେଥିପାଇଁ ମୁଁ ତାଙ୍କୁ ଜବରଦସ୍ତି ଜିମ୍ ପଠେଇଛି। ତାଙ୍କର ଆଡ଼ମିସନ୍ ହେଇଗଲା। କେଉଁ ବି ଫର୍ମରେ ୱାର୍କଆଉଟ୍ କଲେ ବ୍ୟାକ୍ ପେନ୍, ସୋଲ୍ଡର ପେନ୍ ଟିକେ ତ ରିଲିଫ୍ ମିଳିବ, ସେଇଟା ଭାବିକି ମୁଁ ତାଙ୍କୁ ଜବରଦସ୍ତି ଜିମ୍ ପଠେଇଛି। ଦେଖାଯାଉ ସେ କେତେ ଦିନ କଣ୍ଟିନ୍ୟୁ କରୁଛନ୍ତି। ଏବେ ଯିବା ଘରକୁ, ଟିକେ ଇଡ଼ଲି ନେଇକି ଯିବା ବ୍ରେକଫାଷ୍ଟ ପାଇଁ। ଘରକୁ ଯାଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଘରକୁ ମୁଁ ପଳେଇ ଆସିଛି, ଇଡ଼ଲି ବି ନେଇ ଆସିଛି। ଦେଖିବା ବର୍ତ୍ତମାନ ଛୁଆମାନେ କ'ଣ କରୁଛନ୍ତି। ବାପା କୁଆଡ଼େ ଗଲେ? ବ୍ରେକଫାଷ୍ଟ ତ ଆମର ସରିଗଲା। ଏବେ ପୁଅ ଆଉ ମୁଁ ବାହାରିଛୁ ଟିକେ ମାଛ ମାର୍କେଟ ଯିବାକୁ। ଆନ୍ଧ୍ରପ୍ରଦେଶର ମାଛ ମାର୍କେଟ, ଚାଲନ୍ତୁ ଟିକେ ବୁଲିକି ଆସିବା। ମୁଁ ଆସିବା 2 ମନ୍ଥସ୍ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ମାଛ ମାର୍କେଟ ଯାଇନି। ହଜବେଣ୍ଡ ଯାଇକି ସବୁବେଳେ ନେଇକି ଆସନ୍ତି, କୁହନ୍ତି କି ବହୁତ ଭେରାଇଟିର ଫିସ୍ ସେଠି ମିଳୁଛି। ତ ଚାଲନ୍ତୁ, ଆଜି ଯିବା, ଟିକେ ଦେଖିଦେଇକି ଆସିବା କ'ଣ ମାଛ ମିଳୁଛି କ'ଣ। ମୋତେ ତ ଏତେ ଭେରାଇଟି ଜଣା ନାହିଁ। ଆଉ ଆମେ ଓଡ଼ିଶାରେ ଯେଉଁ ମାଛ ହିଁ ଖାଉ, ସେଇ ମାଛ ହିଁ ମୁଁ ପ୍ରିଫର୍ କରେ। ତ ଦେଖିବା, ଟିକେ ବୁଲି ଦେଇକି ଆସିବା। ମୋ ପୁଅର ମୋର ଏଇଠି ମୋ ସ୍କୁଟି ରେଡ଼ି ଯିବା ପାଇଁ। ଚାଲନ୍ତୁ ଯିବା, ଟିକେ ମାଛ ମାର୍କେଟ ବୁଲିକି ଆସିବା। ଆଉ ସେ ମାଛ ମାର୍କେଟର ଗୋଟେ ପ୍ରୋବ୍ଲେମ୍ ହେଉଛି, ସେମାନେ ନା ହିନ୍ଦୀ ନା ଇଂଲିଶ କିଛି ବି ବୁଝିବେନି, ଓନ୍ଲି ତେଲୁଗୁ। ଦେଖିବା ମୁଁ କେମିତି ତାଙ୍କମାନଙ୍କ ସାଙ୍ଗରେ କଥା ହେଇକି ମାଛ କ'ଣ ନେଇକି ଆସୁଛି। ଆନ୍ଧ୍ର ମାଛ ତ ବହୁତ ଫେମସ୍ ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ତ ଯିବା, ଦେଖିକି ଆଜି ଟିକେ ଟ୍ରାଏ କରିକି ଆସିବା ସେଠିକାର ମାଛ। ଚାଲନ୍ତୁ, ଏବେ ଯିବା ମାଛ ମାର୍କେଟ। ମୁଁ ପହଞ୍ଚି ଯାଇଛି। ତାର ଆପଣମାନଙ୍କୁ ଦେଖାଉଛି ତାର। ଚାଲ, କେତେ ଭିଡ଼ ଦେଖନ୍ତୁ ମାର୍କେଟ। ଏଠି ଆପଣ ଚିକେନ୍ ବି ପାଇବେ, ମଟନ୍ ବି ପାଇବେ, ମାଛ ବି ପାଇବେ। ଚାଲନ୍ତୁ ଦେଖିବା। ये कौन सा फिश, कौन सा?
बीची बीची।
बीच। ଦେଖା, ଟିକେ ବୁଲିଯିବା।
Also pomfret?
White pomfret, black pomfret.
Black pomfret, okay. ସାରା ଫିସ୍, ଖାଲି ଫିସ୍, ଫିସ୍, ଫିସ୍। ମାଛ କିଣା ମୋର ହେଇଗଲା। ଏଇଠି ଶୁଖୁଆ ଷ୍ଟଲ୍ ବି ଅଛି, ଚିକେନ ମଟନ ସବୁର ଷ୍ଟଲ୍ ଆପଣ ପାଇବେ। ମୁଁ ଶୁଖୁଆ ଷ୍ଟଲ୍ ଆପଣଙ୍କୁ ଦେଖାଉଛି, ଭେରାଇଟି ଅଫ୍ ଶୁଖୁଆ। ଏଇଠି ବି ଶୁଖୁଆ ଷ୍ଟଲ୍। ବହୁତ ଜୋରେ ଖରା ହେଉଛି, ତ ମୁଁ ଭାବିଲି ଟିକେ ନାରିଅଲ ପାଣି ଏଇଠି ପିଇଦେବା। ତୁ ନାରିଅଲ ପାଣି ପିଇବୁ? ଭଲ ଜିନିଷ କିଛି ନାହିଁ। ବାହାରେ ବହୁତ ଗରମ, ଏତେ ଖରା ଗରମ, ବହୁତ ହି ଖରା ଗରମ ଅଛି। ମୁଁ ଘରକୁ ପଳେଇ ଆସିଛି, ମାଛ ନେଇକି ପଳେଇ ଆସିଛି, ତା ସହିତ ଟିକେ ଟମାଟୋ ଆଉ କିଛି ସବଜି ବି ନେଇକି ପଳେଇ ଆସିଛି। ଏବେ ଯାଉଛି ଲଞ୍ଚ ପ୍ରିପେୟାର କରିବି। ମୁଁ ଆଳୁ ସିଝେଇ ଦେଇକି ଯାଇଥିଲି, ଭାତ ବି ରେଡ଼ି ହେଇଯାଇଛି, ଖାଲି ମାଛ ତରକାରୀ ଟିକେ କରିବାର ଅଛି, ବାସ୍ ସେତିକି। ସବୁ କାମ ସାରିକି ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେଉଛି। ହଁ, ଆପଣମାନେ ଆଜି ଲଞ୍ଚରେ କ'ଣ ରେଡ଼ି କରୁଛନ୍ତି, କ'ଣ ସ୍ପେଶାଲ ବନେଇଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତାହେଲେ ମୁଁ ଆଗ କାମ ଫିନିଶ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣଙ୍କୁ ଦେଖାଉଛି, ଏଠି ମାଛ ଦୁଇ ପ୍ରକାର ନେଇକି ଆସିଛି, ଧନିଆ ପତ୍ର, ଲେମ୍ବୁ। ଏଠି ଏମିତି ଛୋଟିଆ ଛୋଟିଆ ପ୍ୟାକେଟ୍ କରିକି ଖରା ମସଲା ସବୁ 10 ରୁପିଜ୍ର ଦେଉଛନ୍ତି, ତ ମୁଁ ଏଥିରୁ କିଛି ନେଇ ଆସିଛି। ମୁଢ଼ି ଆଉ କଞ୍ଚା ଲଙ୍କା, ଟମାଟୋ ଆଉ କ'ଣ କାଙ୍କଡ଼, ଏତିକି ଜିନିଷ ମୁଁ ନେଇକି ଆସିଛି। ଏଠି ହେଉଛି ଆପଣ ମାଛ କିଣିବେ ଗୋଟେ ଜାଗାରୁ, କଟେଇବେ ଆଉ ଗୋଟେ ଜାଗାରୁ। ସିଏ 20 ଟୁ 30 ରୁପିଜ୍ ନେବ ମାଛ କାଟିବା ପାଇଁ। ଯେଉଁମାନେ ବିକିବେ ସେମାନେ ମାଛ କାଟିବେନି। ଆଉ ଆପଣ ଯେମିତି ଭିଡ଼ିଓରେ ଦେଖିଲେ ଜଣେ ସ୍ତ୍ରୀ ଲୋକ କାଟୁଛନ୍ତି, ସେମିତି ବହୁତ ବସିଛନ୍ତି, ସେମାନଙ୍କଠୁ ହିଁ ଆପଣ ମାଛ କଟେଇକି ଆଣିବେ। ଏବେ 2ଟା ବାଜିଗଲାଣି। ହଜବେଣ୍ଡ, ଛୁଆମାନେ ସମସ୍ତେ ଖାଇକି ଶୋଇବାକୁ ପଳେଇଲେଣି। ମୁଁ ଏବେ ଯାଉଛି ଲଞ୍ଚ କରିବି। ଆମର ଓନର୍ ମ୍ୟାଡ଼ାମ୍ ଆମ ପାଇଁ ଚିକେନ୍ ବିରିୟାନୀ, ଚିକେନ୍ କଷା, ଏଇଟା ଗୋଟେ କ'ଣ ତାଙ୍କର ଚଟନି ଟାଇପ୍ର ହୁଏ, ମୁଁ ଜାଣିନି ଆକ୍ଚୁଆଲି ୟାର ନାଁ କ'ଣ, କିନ୍ତୁ ମୁଁ ଏତେ ଜାଗାରେ ଚିକେନ୍ ବିରିୟାନୀ ଖାଇଛି, ତାଙ୍କର ଚିକେନ୍ ବିରିୟାନୀ ଏକଦମ ଟେଷ୍ଟିର ନେକ୍ସଟ ଲେବୁଲ୍, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ତାଙ୍କ ଚିକେନ୍ ବିରିୟାନୀର। ତାଙ୍କ ଚିକେନ୍ ବିରିୟାନୀ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି ଦିନେ। ମୁଁ ତାଙ୍କୁ ଅଲରେଡ଼ି କହିସାରିଛି କି ମ୍ୟାଡ଼ାମ୍, ଥରେ ମୁଁ ଆପଣଙ୍କର ଚିକେନ୍ ବିରିୟାନୀ ରେସିପି ସୁଟ୍ କରିବି ଆଉ ୟୁଟ୍ୟୁବରେ ସେୟାର କରିବି ଲୋକମାନଙ୍କ ସାଙ୍ଗରେ। ସିଏ ରାଜି ବି ଅଛନ୍ତି। ଦେଖାଯାଉ କେବେ ମୁଁ ସେ ସୁଟ୍ କରିକି ଆପଣମାନଙ୍କୁ ସେୟାର କରୁଛି। ଏବେ ମୁଁ ଯାଉଛି ମୋ ଲଞ୍ଚ ଏନ୍ଜୟ କରିବି। ଆପଣମାନେ ଆଜି ଲଞ୍ଚରେ କ'ଣ ରେଡ଼ି କରିଛନ୍ତି, ମୋତେ କମେଣ୍ଟରେ କମେଣ୍ଟ କରିକି ନିହାତି ଜଣେଇବେ। ଟେଷ୍ଟିର ନେକ୍ସଟ ଲେଭେଲ୍, ଚାମଚରେ ନୁହଁ, ଆମର ଦେଶୀ ହାତରେ ହିଁ ସବୁଠୁ ଟେଷ୍ଟି ଖାଇବା।
Tomato. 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 Tomato.
ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସାଙ୍ଗରେ ବିରିୟାନୀର ରେସିପି ସେୟାର କରିବି। Good evening. Delicious lunch ପରେ ମୁଁ ଏକଦମ ଶୋଇପଡ଼ିଥିଲି। ଏବେ 5:30 ହେଇଛି, 5:30 ହେଲାଣି, ମୁଁ ଏବେ ଉଠୁଛି। ଛୁଆମାନେ ବି ଉଠି ଯାଇଛନ୍ତି। ଏବେ ସିଧା ଆମେ କିଚେନକୁ ଯିବା, କିଚେନରେ ଟିକେ ଚା କରିବା।
ଛୁଆମାନଙ୍କ ପାଇଁ ଟିକେ ସ୍ନାକ୍ସ କ'ଣ ରେଡ଼ି କରିବା ତାଙ୍କ ଖାଇବା ପାଇଁ। ତାପରେ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ଏଠି ମୋ ଝିଅର ଛତୁଆ ଏକଦମ ରେଡ଼ି ହେଇଯାଇଛି। ଏଠି ଆମର ଚା ହେଉଛି। ଏଇଟା ମୋ ଗୁନୁ ପୁଅଟା। କ'ଣ କହୁଛ?
ମୁଁ କହୁଛି କି ଏଇଟା ତାଙ୍କ ପ୍ଲେଟଟା ରଖିଦିଅ କହୁଛ, ତାଙ୍କ ପ୍ଲେଟଟା ଭାଙ୍ଗିଯିବ।
ଓହୋ, ସେ କହୁଛି କି ଏଇଟା ତାଙ୍କ ପ୍ଲେଟଟା ରଖିଦିଅ, କୁନି ଝିଅ ନହେଲେ ଭାଙ୍ଗିଦବ। ମୋ ପୁଅର ବହୁତ ବୁଦ୍ଧି। ଏଇଠି ଦେଖନ୍ତୁ, ମୁଁ ବିରି ବାଟିକି ରଖିଛି। ଭାବୁଛି ରାତିରେ ଆଉ ମଟର ବି ବତୁରି ଦେଇଛି, ରାତିରେ ବରା ଆଉ ମଟର ଆଳୁ ତରକାରୀ ମୁଁ କରିଦେବି। ସେଇଟା ହିଁ ଆମମାନଙ୍କର ଡିନର ହେଇଯିବ। ଏଇଠି ମୋ ଗୁନୁ ମାମାଟା, ଏଇଟା ମୋ ଗୁନୁ ମାମାଟା। ଆପଣମାନେ ଡିନର ପାଇଁ ଆଜି କ'ଣ ପ୍ରିପାରେସନ୍ କରିଛନ୍ତି? ଡିନର ଆଜି କିଛି ସ୍ପେଶାଲ ବନୁଛି କି? ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୋର ତ ଆଜି ଇଭିନିଂ ସ୍ନାକ୍ସ କମ୍ ଡିନର ହିଁ ହେଇଯିବ। ଆଉ ବରା ତରକାରୀ ଖାଇଲା ପରେ ଆଉ ରାତିରେ ଆଉ ହେଭି ଖାଇବା ପାଇଁ ଆଉ କିଛି ବି ଇଚ୍ଛା ହେବନି, ତ ଏଇଟା ହିଁ ଆମର ଡିନର ହେଇଯିବ। ତାହେଲେ ମୁଁ ଟିକେ ଟାଇମ୍ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗୁଗୁ, ନିଅ କ୍ଷୀର ନିଅ, କ୍ଷୀର ପିଇଦିଅ, ଛାତ ଉପରକୁ ଯିବା ହେଲା। ତାତିଛି, ଧୀରେ ପିଇ ହେଲା। ଏବେ 6:15 ହେଇଛି, ଆମମାନେ ଟିକେ ଛାତ ଉପରକୁ ପଳେଇ ଆସିଛୁ। ଛୁଆମାନଙ୍କୁ ଟିକେ ଖୁସି ଲାଗିବ। ଦିନ ଯାକ ଘର ଭିତରେ ରହି ରହି ବୋର୍ ହେଇଯାଉଛନ୍ତି, ତେଣୁକରି ସନ୍ଧ୍ୟାବେଳେ ମୁଁ ୱିଦାଉଟ୍ ଫେଲ୍ ଡେଲି ତାଙ୍କ ଦୁଇ ଜଣଙ୍କୁ ଛାତ ଉପରକୁ ନେଇକି ଆସେ। ମୋର ବି ଟିକେ ଫ୍ରେଶ୍ ଏୟାରରେ ବୁଲିବା ହେଇଯିବ। ଛାତ ଉପରର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି।
ମତେ ଦେଖା, ମୁଁ କେମିତି ଗଛ ଟାଣୁଛି।
ଗଛ ଟାଣନି ବାବା, ଛାଡ଼ିଦେ। କୋନ କୋନ ସୁନୁ ମାମା, ଏଇ ସୁନୁ ମାମାଟା, ଏଇଟା ସୁନୁ ମାମାଟା। କଣ ହେଲା? ଓପା ମା, ଖାଲି ଦୌଡ଼ା ହଉଛି। ଧୀରେ ଧୀରେ ଦେଖିକି, ଧୀରେ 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 ଧୀରେ। ବରା ଏଇଠି ଆମର ପଡ଼ିଯାଇଛି, ମଟର ଆଳୁ ତରକାରୀ ବି ଅଲମୋଷ୍ଟ ରେଡି। ଏଇଟା ହିଁ ଥିଲା ମୋର ସଣ୍ଡେର ହୋଲ୍ ଡେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୋର ଏମିତି ହିଁ ନର୍ମାଲି ହିଁ ସବୁଦିନ ଯାଏ, ସେମିତି କିଛି ବହୁତ ସ୍ପେଶାଲ ମୋର ସବୁଦିନରେ ହୁଏନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ହଁ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର।